ଆଜି ଦେଖିକି ଆସି ଦେଖନ୍ତୁ, ସିଏ କେମିତି ତାଙ୍କ ଆଖି କେମିତି ହେଇଗଲାଣି। ପୁଅ କିଛି ଦିନ ବାହାରିଥିଲା, ଦେଖନ୍ତୁ, ସେଇଟା କାନ୍ଦି ପକେଇଲେନି ବଡ଼। କାନ୍ଦନି, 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 କାନ୍ଦନି। ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ ଆଉ ମୁଁ ବି ବହୁତ ଭଲ ଅଛି। ଏଠି ହେଇଛି ପାଣି, ଆଉ ସିଏ କ'ଣ କରୁଛି ଦେଖନ୍ତୁ।
ନଥିଲା ଦାନ୍ତ ଦେଖାନା। ଦେ, ଭଲ ପାଣି ଆଣେ, ଦେ ଭଲ ପାଣି ଆଣେ ଦେ, ପାଇପରୁ ଭଲ ଦେ, ପାଇପରୁ ଭଲ ପାଣି ଆଣେ ଦେ, ପାଇପରୁ ଭଲ ପାଣି ଆଣେ ଦେ।
ସେ ଦେଖ, ସେଠି ଝିଟି ପିଟି ଉପରେ। ଏଇ ଏଇ, କାଢ଼ି।
ଖାଇଦେ, ଖାଇଦେ।
ଖାଇଦେ।
ଖାଇଦେ, ଖାଇଦେ। ମତେ ଗଳି ଯାଉଛି ଆଉ।
ଡିଙ୍ଗ ଡିଙ୍ଗ ଡିଙ୍ଗ, ଗୋଡ଼ ନାଚ ଚାଲ ନା। ଏଠି ଚାଲିଛି ଘୋଡ଼ା ନାଚ, ଘୋଡ଼ା ନାଚ ନା କହୁଛି। ଆଉ ପାଲା ଏଇଟା କ'ଣ ଯୋଉଟା ବାଜୁଛି ସେଟା କ'ଣ? ଗୋଟେ ଛୋଟ ପିଲା ଢାଳରେ କେମିତି ପାଣି ପିଇବ ଦେଖ।
ଢାଳ ଢାଳ, ହଉନି ହଉନି।
ସେ ନ ଖା, ତୁ ନ ଖାଉ, ନ ଖା, ଜମା ନ ଖା।
ପଡ଼ିଯିବୁ ଘରକୁ।
ଟିକେ ନାକର ପାଣି ଦେଇଛ ନା କେତେ ଦେଇଛ ସେଥିରେ? P P P P P, ଘରକୁ ଯିବୁ, ପି ପି ସାରି ଯିବୁ। ପାଟି ତୋର କିନ୍ତୁ ବୋପା, ଚାଲ ପଡ଼ିଯିବ। ଯେଡ଼ିକି ଟିକେ ଛୁଆ ହବୁନି ତୋର ଢାଳଟା ଯେଡ଼ିକି ପରା ତାର ତୁ ଯୋଉ ଦେ ଦେ ଦେଲୁ ୟାକୁ ନେଇଗଲେ ମୁଁ ସେତିକି ଯୋଉ ମାଛକୁ ଚୁଟିଆ ମୂଷା ଭଳିଆ ବହି ବହି ଖାଇଛନ୍ତି। ତାପରେ ଅସରପା ଦିନ ଯାକ ଆଜି ବହି ବହି ଖାଇଛନ୍ତି ଇଏ।
ବିଲେଇ ଭଳିଆ ବହି ବହି ଖାଇଛି।
ଚୁଟିଆ ମୂଷା, ଚୁଟିଆ ମୂଷା ଟିକେ ଟିକେ ନେଇକି ଖାଏ ନା। ଅଛି କେତେ ଅଛି? ଏଇଟା ହେଲା ୟାଙ୍କ ରୁମ୍ ଆଜ୍ଞା, ଭାରି ସୁନ୍ଦର। ଆଉ ଏଇ ରୁମ୍ଟା କିଛି ଏମିତି ଲୁଗାପଟା ଫୋପଡ଼ା ଫୋପଡ଼ି। ଆଉ ମାଛ କେତେ ରହିଛି? ଆଜି ଆମର 1.5 କିଲୋ ମାଛ ଆସିଥିଲା। 1.5 କିଲୋରୁ ଆଜି ଦିନ ଯାକ ମାନେ ଖିଆ ହେଇକି ତିନି ଥର ରୋଷେଇ ସରିକି ପୁଣି ଏତିକି ମାଛ ଅଛି। ଏଇଟା ରାତିରେ ରନ୍ଧା ହବ। ଏ କେତେ ମାଛ ଖିଆଯିବ? ହଁ, କ'ଣ ପାଇଁ?
ମାଛଟା ଟିକେ ଆଜି କମ୍ ଆସିଛି।
ବିଲେଇକି ଯେତେ ଆଇଁଷ ହେଲେ ବି ତାକୁ କମ୍। ହଉ, ଯୋଉ ଆଜି ମୁଡ୍ ସମସ୍ତଙ୍କର ଅଫ୍ କ'ଣ ପାଇଁ କୁହ, ଷ୍ଟାର୍ଟିଂ କର।
ମୁଁ ବା ଆଜି ଯୋଉ ଆମ ଗାଁରେ ଗୋଟେ ଛୋଟ ପିଲାଟା ମରିଯାଇଛି।
ସିଏ ଆଜି ତମେ ତାକୁ ଲାଷ୍ଟ ଟାଇମ୍ ଦେଖିଥିଲ ନା?
ହଁ, ଭଲ। ସେ ଆଜି ଆସିଲା ହେଲା, ଅଙ୍ଗନବାଡ଼ି ଆସିଲା, ଆସିଲା ଆଉ ସେ ସାଙ୍ଗେ ସାଙ୍ଗେ ଆସିଲା। ଭାଇ ସେଠୁ ଭିଡ଼ିଓ କଲିଂ କରିଥିଲା ହେଲା। ମୁଁ କହିଲି, ଆଉ ଯୋଉ ପୁଅ, ତୋ ସିଲଟ ଦେଲୁ। ସେଠୁ ସିଲଟ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ମତେ ବେଗ୍ ଆଣି ଧରେଇଦେଲା। ମୁଁ କହିଲି, ତୋ ସିଲଟ ଦେଲୁ? ସେଠୁ ମତେ ଆଣି ବେଗ୍ ଧରେଇଦେଲା, ତମେ ନିଅ କାଢିବ।
ଖଡ଼ିଟା ତା ପାଖରୁ ଆଣିନୁ ତ?
ଖଡ଼ି ବା ତାର ଆଜି ଆଣିନଥିଲା, ସେ ଭୁଲି ଯାଇଥିଲା। ସିଲଟ ଖାଇଥିଲା। ମୁଁ ତା ଖଡ଼ି ଖୋଜିଲି, ମୁଁ କହିଲି, ଆଉ ଖଡ଼ି କାଇଁ ନା ତା ଭିତରେ ଥିବ। ତା ସେଠୁ ଦେଲି। ମୁଁ କହିଲି, ଆଉ ନହେଲେ ତୁ କାଢିଲୁ। ସେଠୁ କହିଲା, ନାଇଁ ମୁଁ ଆଣିନି। ତା ସେଠୁ ପଳେଇଲା ସେଠୁ ଟୁଲ ତଳେ ଶୋଇବା ପାଇଁ। ସେଠୁ ଝିଅ ସେଠୁ ଖେଳିଲା। ସେଠୁ ମୁଁ ମୋବାଇଲରେ ଯୋଉଠୁ ଗୀତ ବଜେଇଲି, ସେଠୁ ଆସିଲା ଟିକେ ମୋବାଇଲରେ ଗୀତ ଦେଖିବା ପାଇଁ। ଆଉ ସେ ଟୁଲ ତଳେ ଖେଳି ଖେଳି ତାପରେ ସେଠୁ ଅଙ୍ଗନବାଡ଼ି ଗଲା।
ସେ ଯାଇଛି ହିଁ ତ ଯାଇଛି ଆଉ ନା।
ହଁ, ସିଏ ଘରକୁ ଗଲା, ମୁଁ ବି ଘରକୁ ଆସିଲି ବା।
ଆଉ ତାଙ୍କର କହିଲ ଦେଖିବା, ସେ ପିଲାର ଦେଖିଲ ତା ମାଆକୁ ଆଜି କେମିତି ତାଙ୍କ ଅବସ୍ଥା ଥିଲା? ତମେ ଖାଇଛ ଆଜି ଦେଖିକି ଆସି? ଦେଖନ୍ତୁ, ସିଏ କେମିତି ତାଙ୍କ ଆଖି କେମିତି ହେଇଗଲାଣି। ହଁ ବା। ସେ ପୁରା ଜିଭ ବିଭ କାମୁଡ଼ି ପକେଇଛି ନା।
ଆଖି ଏଡେ ଏଡେ ଆଖି କାଢି ଜିଭ ପୁରା କାଳି ଜିଭ ବାଗିଆ କାମୁଡ଼ିକି ରହିଗଲା।
ବୋଉ, ଆମ ଝିଅର ଟିକେ ଅପରେସନ୍ ହେଇଥିଲା, ଆମେ କେମିତି ହଉଥିଲୁ ଧୈର୍ଯ୍ୟ ହରା ଭଳିଆ। ହଁ, କେତେ କଷ୍ଟ।
ମୋର ଯାହା ହବ ହବ, ମୋର କିଛି ନାହିଁ। ଛୁଆ ଯାହାର ଛୁଆ ତତେ ଯାହା ଛୁଆ।
ଆଉ କ'ଣ, ଛୋଟ ଛୁଆ କାହାର ନୁହଁ?
କାହାର ବଡ଼ ଛୁଆ କ'ଣ, ମାଙ୍କ ପାଖରେ ଛୁଆ ଛୁଆ।
ସେଇଆ ପୁଣି 4 ବର୍ଷ, ଏତେ ଛୋଟରୁ ଏତେ ବଡ଼ କରିଥିବ ସେ ଛୁଆକୁ, କେତେ ତାକୁ ଇଏ ଲାଗିଥିବ ନୁହଁ? ନା, ଆଜି କେତେ ଦୁଃଖ କୁହ? ହଁ, ବହୁତ ବସିଛି ବା। ବଡ଼ ହସୁଛନ୍ତି ସେତେବେଳେ, କିନ୍ତୁ ବହୁତ କାନ୍ଦୁଥିଲେ।
ନାଇଁ, ମୁଁ ଦିନାକ ଖାଇଲିନି ଜମା ଭାତ।
ସେ ଦେଖନ୍ତୁ, ଏଇ କହି କହିକି ବି ସେ କାନ୍ଦି ପକେଇଲେଣି।
ଛୋଟ ଛୁଆ, ଛୋଟ ଛୁଆଟା କାହାର?
ସିଏ ଜାଣିଛନ୍ତି ତାଙ୍କ ପୁଅ କିଛି ଦିନ ବାହାରେ ଥିଲା। ଦେଖନ୍ତୁ, ସେ ଏଇଟା କାନ୍ଦି ପକେଇଲେନି ବଡ଼। କାନ୍ଦନି, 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 କାନ୍ଦନି।
ଶୋଇ।
ବହୁତ ଦୁଃଖଦ ଘଟଣା, ମାନେ ଏତେ କଷ୍ଟ ଲାଗୁଛି, ମୁଁ ପୁରା ମାନେ ଛାନିଆ ହେଇଗଲି ଯେତେବେଳେ ଶୁଣିଲି। ମୁଁ ଖାସ୍ ବୋଉଙ୍କୁ କହିଲି, ମୁଁ କହିଲି, ବୋଉ, ମୁଁ ଟିକେ ଯିବି, ବୋଉ, ମୁଁ ଟିକେ ଯାଇକି ଦେଖିବି। ସେ ଛୁଆ କିନ୍ତୁ ଘରେ ନଥିଲା, ତାକୁ ହସ୍ପିଟାଲ ନେଇଯାଇଥିଲେ। ତାପରେ ହସ୍ପିଟାଲରୁ ଏଇନା କଟକ, ଆମର ସାଲେପୁର, ସାଲେପୁର ସିଏ ଏବେ ତାକୁ କଟକ ନେଇଯାଇଥିଲେ ପୋଷ୍ଟମର୍ଟମ୍ ପାଇଁ। ପୋଷ୍ଟମର୍ଟମ୍ ପରେ ତାକୁ କୁଆଡ଼େ ନେଇକି ଯିବେ, କ'ଣ ପୋତାପୋତି କରିବେ କି କ'ଣ କରିବେ, ନେଇକି ଯିବେ। ସେ ଆଉ ଘରକୁ ଆସିବନି। ତା ମାଆର ଅବସ୍ଥା ବି ଦେଖିବା ଲାୟକ ନୁହଁ, କାହିଁକିନା ଆମେ ଗୋଟେ ମା, ହେଲା, ଆମେ ବୁଝିପାରୁଛୁ। ମାନେ ମୋ ଛୁଆର ଯେତେବେଳେ ଛୋଟ ଅପରେସନ୍ ହେଇଥିଲା, କେମିତି ଲାଗୁଥିଲା। ସିଏ ମାନେ ବହୁତ ଦୁଃଖିନୀଟେ, ସିଏ ବହୁତ ଦୁଃଖ ସହିଛି, ବହୁତ ଦୁଃଖ ସହିଛି ଜୀବନରେ। ତା ମା ବହୁତ କଷ୍ଟ କରେ, ବହୁତ ମନ ଦୁଃଖ କରେ। ମୁଁ ଯେତିକି କଥା ହେଇଛି ଜାଣିଛି। ଜମା ବି ଭଲ ଲାଗୁନି ଆଜି। ମୁଁ ଆଜି କ୍ଲାସ୍ ବି ଯାଇନି, ଖାଇବା ପିଇବା ଠିକ୍ ନାହିଁ, ନିଦ ହେଉନି, ମୁଣ୍ଡ ବହୁତ ବିନ୍ଧା ହେଉଛି ଏ କଥା ସବୁ ଶୁଣିକି। ସୁନ୍ଦର ସୁନ୍ଦର ଚିତଉ ପିଠା କରିଦେଲିନି, ଦେଖନ୍ତୁ। ସେଠୁ ସେ ଯେଉଁ ନାଳକୁ ପଳେଇଛି, ନାଳକୁ ପଳେଇଛି, କେମିତି କ'ଣ ଗୋଡ଼ ଖସି ଯାଇଛି ଛୋଟ ପିଲାଟା, ଆଉ ସେ ଭାସିକି ପଳେଇଛି ବହୁତ ଦୂର ତକ। ତା ବାପା ମା ବହୁତ ଖୋଜାଖୋଜି କଲା ପରେ, ତା ମା ଘରେ ନଥିଲେ, କୁଆଡ଼େ ଯାଇଥିଲେ। ସେଠୁ ଆସିକି ଖୋଜାଖୋଜି କରୁଛନ୍ତି, ପାଇନାହାନ୍ତି। ତାପରେ ଦେଖିଲା ବେଳକୁ ସେଠି ଯାଇ କେଉଁଠି ଦୂରରେ ଜାଗାରେ ଲାଗିଥିଲା। ତାପରେ ସେଠୁ ଲୋକ ଉଦ୍ଧାର କରିକି ତାକୁ ରଖିଲେ। ରଖିଲା ପରେ ଏମାନେ ଯାଇକି ପହଞ୍ଚି ପୁଣି ତାପରେ ଡକ୍ଟର ପାଖକୁ ନେଇଯାଇଥିଲେ। ସେ ପିଲା ନଥିଲା କିନ୍ତୁ। ଆଉ ଏମିତି ଆଉ ଛୋଟ ପିଲାଟା, ତା ମାଆର ଛୋଟ ଝିଅ ପୁଣି ଗୋଟେ ଏବେ 2 ମାସର, ବହୁତ ହି ମାନେ ଦୁଃଖ। ଆଉ ଆଜି ଦିନଟା ଏମିତି ବହୁତ ହିଁ ବାଜେ, ମାନେ ଆମ ଘର ଲୋକ କେହି ବି ଶୋଇନୁ, କେହି ବି ଖିଆପିଆ ନାହିଁ, ମୁଣ୍ଡ ବିନ୍ଧା, ଆଖି ବିନ୍ଧା ହେଉଛି। ବହୁତ ହି ଖରାପ ଦିନ ଥିଲା, ଯେଉଁଟାକି ଆମ ଗାଁ ପାଇଁ ବହୁତ ହି ଖରାପ ଦିନ ଥିଲା। ଗୋଟେ ଛୋଟ କୁନି ପୁଅର ଆଜି ଜୀବନ ଚାଲିଯାଇଛି। ସେ ଆଜି ସକାଳୁ ଆସିଥିଲା, 10ଟାରୁ 10:30 ଭିତରେ ଅଙ୍ଗନବାଡ଼ି ଆସିଥିଲା। ଆଜି ମୋ ଝିଅ ସହିତ ବି ସେ ଆଜି ବହୁତ ଖେଳିଛି। ଆଉ ମୋ ନଣନ୍ଦ ତାକୁ ଆଜି ଲାଷ୍ଟ ଟାଇମ୍ ପାଇଁ ଦେଖିଥିଲେ। ଆଉ ସେ ପିଲାଟା ଏତେ ନିରୀହ ଥିଲା, ଏତେ ଇଏ ଥିଲା ଛୁଆଟା। 10ଟା 10:30ରେ ଆସିଥିଲା ବୋଧେ ଅଙ୍ଗନବାଡ଼ି। ସେ ଯାଏ ଗଲା ପରେ 12ଟା 12:30ରେ ସେ ଘରକୁ ଯାଇଛି। ଘରକୁ ଗଲା ପରେ ନାଳରେ ପାଣି ଦେଇକି ଛୋଟ ପିଲାଟା ଖୁସି ହେଇକି ଚାଲିଯାଇଛି, ମାନେ ଗାଧୋଇବା ପାଇଁ କି କ'ଣ ଏମିତି ଆଉ ହେଇଛି, ଗୋଡ଼ ଖସି ଯାଇଛି ବୋଧେ, ଭାସି ଯାଇଛି ପାଣିରେ। ଏବେ ବର୍ଷା ପାଗକୁ ପାଣି ବହୁତ, ପାଣି ସୁଅରେ ପିଲାଟା ବିଚାରା। ମାନେ ଆଜି ଆମ ଘରେ କେହି ଖିଆପିଆ କରିନାହାନ୍ତି, କେହି ବି ଖାଇନାହାନ୍ତି ଠିକ୍ସେ। ମାନେ ଜମା ବି ଭଲ ଲାଗୁନି। ଛୁଆଟା ନ୍ୟୁଜ୍ ଶୁଣିଲା ପରେ ବି ମାନେ ଜମା ଭଲ ହିଁ ଲାଗୁନି। କାହିଁକି ଗାଁଟା ଯାକ ସମସ୍ତେ ପ୍ରାୟ କାନ୍ଦି ପକାଉଛନ୍ତି। ଆଉ ଜମା ବି କେହି ବି ମାନେ ଭଲରେ ନାହାନ୍ତି ଆଜି। ଆଉ ମାନେ ଗାଁ ଯାକ ପ୍ରାୟ କେହି ଖାଇନଥିବେ ଠିକ୍ସେ ଆଜି। ଗୋଟେ ଛୋଟ କୁନି ପୁଅର ସେ ଦୁନିଆ କ'ଣ ବା କେଇ ଦିନ ଦେଖିଥିଲା, କ'ଣ ଦେଖିଥିଲା, ତାକୁ ଭଗବାନ ନେଇଯାଉଛନ୍ତି। ଯେଉଁମାନେ ମାନେ ମରିବାକୁ ମାନେ ପୁରା ତାଙ୍କର ଆଉ ଅବସ୍ଥା ନାହିଁ, ସେଇମାନେ ଦେଖିବେ ଆଜିକାଲି ବଞ୍ଚିକି ରହୁଛନ୍ତି। ଛୋଟ ଛୋଟ କୁନି କୁନି ପୁଅ ଝିଅ କି ଯେଉଁମାନଙ୍କର ବୟସ ହେଇନି, ସେଇମାନେ ଦୁନିଆରୁ ଚାଲିଯାଉଛନ୍ତି। ଭଗବାନ, ଆଜିକାଲି ଆଉ ଦୁନିଆରେ କିଛି ନାହିଁ। ଆଜି ବହୁତ ହି ଖରାପ ଦିନ ଥିଲା, ବହୁତ ବହୁତ। ଆଉ ସେ ମା ଉପରେ କ'ଣ ବିତୁଥିବ, ସେ ମା କେମିତି ଧୈର୍ଯ୍ୟ ଧରୁଥିବ। ମୋ ଝିଅର ଛୋଟ ଅପରେସନ୍ ହେଇଥିଲା, ମୋ ମୁଣ୍ଡ କାମ କରୁନଥାଏ। ମୁଁ ମାନେ ବହୁତ ହି ମାନେ ବିରକ୍ତି, ଏତେ କାନ୍ଦୁଥାଏ ଆଉ ଚିଡ଼ଚିଡ଼ା ଲାଗୁଥାଏ, ମାନେ କ'ଣ ମୁଁ ମୋତେ ନିଦ ହେଉନଥାଏ, ଭୋକ ହେଉନଥାଏ। ସେ ମା କେମିତି ଧୈର୍ଯ୍ୟ ଧରିକି ରହିଥିବ, ମୁଁ ପାରୁନି। ତା ପୁଣି ତାଙ୍କର ଗୋଟେ 2 ମାସର ଛୋଟ କୁନି ଝିଅଟା ଅଛି। ଭଗବାନ ତାଙ୍କୁ ସାହା ହୁଅନ୍ତୁ, ବାସ୍, ଆଉ କିଛି କହିପାରିବିନି। ବିଷୟରେ ମୋର କିଛି କହିବାର ନାହିଁ। ତ ଆଶା କରୁଛି ଆପଣମାନେ ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟିକୁ ଲାଷ୍ଟକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।